ହସୁଛି ସୁନାର କ୍ଷେତ, କିଆରି ସାରା ଖୁସି। ପରିଶ୍ରମ ସବୁ ଫଳ ଧରୁଥିବା ଦେଖି ଇନ୍ଦୁମତୀଙ୍କ ଓଠରେ ବି ଲହଡ଼ି ଭାଙ୍ଗୁଛି ଖୁସି। ପରିବାର ଜଞ୍ଜାଳ ବାଦ ଇଏ କଟକ ତିଗିରିଆ ଗଦାଧରପୁର ଗାଁର ଇନ୍ଦୁମତୀ ସ୍ୱାଇଁଙ୍କ ଆଉ ଏକ ସଂସାର। 3 ଏକର ଜମିରେ ସବୁଜ ସମ୍ଭାବନାର ସଂସାର। ଏ ସଂସାର ନ ହେବା ଆଗରୁ ଇଚ୍ଛା ଥାଇ ବି ଅନ୍ୟ ଅନେକ ଗ୍ରାମୀଣ ମହିଳାଙ୍କ ପରି ହାଣ୍ଡିଶାଳରେ ସୀମିତ ଥିଲା ଇନ୍ଦୁମତୀଙ୍କ ଦୁନିଆ। ହେଲେ ଯେବେଠୁ ଶକ୍ତି ଭରିଲା ମିଶନ ଶକ୍ତି, ସେବେଠୁ ବଦଳିଗଲା ସବୁକିଛି। ସ୍ୱାମୀଙ୍କୁ ଚାଷ କାମରେ ସହଯୋଗ କରୁ କରୁ ଏବେ ସେ ଅଞ୍ଚଳର ଜଣେ ସଫଳ ମହିଳା ଚାଷୀ। ୪-୫ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ମାଲିକାଣୀ ଭାବେ ନୁହେଁ, ସେମାନଙ୍କ କାନ୍ଧରେ କାନ୍ଧ ମିଳାଇ କୋଡ଼ି କୋଦାଳ ଧରି ମାଟି ସାଙ୍ଗରେ ମାଟି ହେଇ ବି ଖଟୁଛନ୍ତି ଇନ୍ଦୁମତୀ।
ସମସ୍ତେ କହିବେ ଆମେ ଚାକିରି କରିବୁ, ଇଏ କରିବୁ, ଲୋକ ତ ପୁଣି ଖାଇବେ କ'ଣ? ଆମେ ତ ଚାଷ ଯିଏ ହେଲେ ଜଣେ କଲେ ତ ଖାଇବେ ନା। ସେଇଥିପାଇଁ ମୁଁ ବାଛି ନେଇଛି ଚାଷକୁ। ଆଜ୍ଞା, ମୁଁ ନିଜେ ଯଦି ରୋଜଗାର କରିକି ନିଜ ପରିବାର ପୋଷି ପାରିଲି, ଲାଜ କ'ଣ ଅଛି?
କିଛି ଭିନ୍ନ କରିବା ଲକ୍ଷ୍ୟରେ ଇନ୍ଦୁମତୀ ପ୍ରଥମେ ନିଜ ଉଦ୍ୟମ ଓ ପରେ ଉଦ୍ୟାନ କୃଷି ବିଭାଗର ସହଯୋଗରେ ଏବେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। କଲରା, ପୋଟଳ, ଫୁଲକୋବି, ବନ୍ଧାକୋବି, ବାଇଗଣ ବିନା ରାସାୟନିକ ସାର, କୀଟନାଶକ ପ୍ରୟୋଗରେ ସବୁ ସିଜନରେ ସବୁ ପ୍ରକାର ପନିପରିବା ଚାଷ ହେଉଛି ଇନ୍ଦୁମତୀଙ୍କ ଏ ଜମିରେ।
ହଁ ଆଜ୍ଞା, ମୁଁ ଗୋଟେ କୋଡ଼ା ମେସିନ୍ ଗୋଟେ ପାଇଛି, ପାଣି ମେସିନ୍ ପାଇଛି, ଆଉ ଔଷଧ ପକା ସ୍ପ୍ରେ ମେସିନ୍ ବି ଆଣିଛି, ସବସିଡ଼ି ଆକାରରେ ସରକାରଙ୍କ ତରଫରୁ ପାଇଛି। ଭେଣ୍ଡି ଲଗାଉଛି, ଜହ୍ନି ଲଗାଉଛି, କାକୁଡ଼ି ଲଗାଉଛି, କୋବି ଲାଗିଛି, ଏବେ ବାଇଗଣ ଲାଗିଛି, ମକା ବି ଲଗେଇଛି।
ନବୀନ ସରକାରରେ ଏବେ ସବୁ ସହଜ। ଆଗରୁ ଚାଷୀ କୃଷି ବିଭାଗ କାର୍ଯ୍ୟାଳୟକୁ ଧାଉଁଥିଲା, ଏବେ ବିଭାଗ ଚାଷୀଙ୍କ ପାଖକୁ ଯାଉଛି। କୃଷି ବିଭାଗର ଅଧିକାରୀମାନେ ଜମି ମୁଣ୍ଡରେ ପହଞ୍ଚି ଚାଷୀଙ୍କୁ ଯୋଗାଇ ଦେଉଛନ୍ତି ସବୁ ପ୍ରକାର ବୈଷୟିକ ସହାୟତା। ଫଳରେ ନିଜ ଉଦ୍ୟମ ସହ ସେଇ ସହଯୋଗରୁ କମ୍ ଖର୍ଚ୍ଚରେ ଅତ୍ୟାଧୁନିକ ପଦ୍ଧତିରେ ପନିପରିବା ଚାଷ କରି ଭଲ ଦି ପଇସା ଲାଭ କମାଉଛନ୍ତି ଇନ୍ଦୁମତୀ।
ଆଉ ପ୍ରତି ସ୍କିମ୍ରେ ଆମର ଯେତେ ସବୁ ସ୍କିମ୍ ହେଇଛି, ଆମକୁ ମାନେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣ 50% ମହିଳାଙ୍କୁ ସବୁ ସାହାଯ୍ୟ କରନ୍ତୁ। ତେଣୁ ଆମେ ବି ଚାହୁଁଛୁ ଯେତେ ମହିଳା ଆଗଭର ହେଇକି ଆମ ସ୍କିମ୍କି ଆସିବେ, ଆମେ ସେତେ ତାଙ୍କୁ ପ୍ରୋତ୍ସାହନ ଦେବୁ।
ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ମୁଁ ସ୍ୱାବଲମ୍ବୀ ହେଇପାରିଛି। ମୋ ପିଲାମାନେ ପାଠ ପଢ଼ିବା କରିପାରୁଛନ୍ତି, ମୁଁ 5 ଜଣଙ୍କୁ କାମ ବି ଦେଇପାରୁଛି।
ସୁଧୁରି ଚାଲିଛି ଇନ୍ଦୁମତୀ ପରିବାରର ଆର୍ଥିକ ସ୍ଥିତି। ସେଇଥିପାଇଁ ତ ମିଶନ ଶକ୍ତିଠୁ ବଳ ପାଇ ଇନ୍ଦୁମତୀଙ୍କ ପରି ରାଜ୍ୟର ସବୁ ସ୍ୱାବଲମ୍ବୀ ମହିଳା ଚାଷୀଙ୍କ ଓଠରେ ଏବେ ଝଲସୁଛି ଖୁସି। ନାରୀ ସଶକ୍ତ ହେଉଥିବା ଦେଖି ଖୁସି ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।